ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ, ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ମେ ମାସରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ର ରେଜଲ୍ଟ। ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ବାହାରିବ ମ୍ୟାଟ୍ରିକ୍ର ରେଜଲ୍ଟ। ଏନେଇ ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଚନ୍ଦ୍ରଗ୍ରହଣ ହେବ। ଦୋଳ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ କାଲି 3 ତାରିଖ ଭଦ୍ରକ ଜିଲ୍ଲା ଆରଡ଼ି ପୀଠର ବାବା ଅଖଣ୍ଡଳମଣିଙ୍କର ମନ୍ଦିରରେ ନୀତିକାନ୍ତି ଚୂଡ଼ାନ୍ତ ହୋଇଛି। ପାକତାଗଠାରୁ ଗ୍ରହଣ ତେବେ ଗ୍ରହଣର ସବମୁଖ୍ୟ ପର୍ଯ୍ୟନ୍ତ ଦେବନୀତି ସହିତ ପୂଜାର୍ଚ୍ଚନା ବନ୍ଦ ରହିବ। ଏଥିପାଇଁ ବାବାଙ୍କର ଦର୍ଶନ ମଧ୍ୟ ବନ୍ଦ ରହିବ ବୋଲି ଜଣାପଡ଼ିଅଛି। ଯେଉଁମାନେ ଯାଉଛନ୍ତି ଜାଣି ରଖନ୍ତୁ। ଖବର, ଓଟିଏସ୍ ସ୍କିମ୍ ଲାଗୁ ହେବା ପରେ ଆଦାୟ ମାତ୍ର 100 କୋଟି। ଗତ 5 ମାସ ତଳେ ଓଟିଏସ୍ ସ୍କିମ୍ ଲାଗୁ କରିଥିଲେ ରାଜ୍ୟ ସରକାର। ଇତିମଧ୍ୟରେ ମାତ୍ର 10% ଜୋରିମାନା ଅର୍ଥ ଆଦାୟ ହୋଇଛି। ପରିବହନ ବିଭାଗ ପକ୍ଷରୁ ଗତ ସେପ୍ଟେମ୍ବର 17ରେ ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 17ଟି ଏମ୍ଭି ଆକ୍ଟରେ କରାଯାଇଥିବା ଚାଲାଣ କ୍ଷେତ୍ରରେ 50% ଜୋରିମାନା ଛାଡ଼କୁ ତେବେ କରାଇବା କୁହାଯାଇଥିଲା। ଏପରି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ବଢ଼ିଲା ସୁନା ଏବଂ ରୂପାର ଦର। 3% ଲେଖାଏଁ ସୁନା ଏବଂ ରୂପା ଦର ବୃଦ୍ଧି ଘଟିଛି। 24 କ୍ୟାରେଟ ସୁନାର ଦର ପାଖାପାଖି 5000 ଟଙ୍କା ବଢ଼ିଛି। 10 ଗ୍ରାମ ତେବେ ସୁନାର ଦର ଏବେ 1,70,309 ଟଙ୍କା ରହିଛି। ତେବେ ସେହିପରି ରୂପା ଦର ମଧ୍ୟ ବୃଦ୍ଧି ଘଟିଛି। କେଜି ଉପରେ ଏବେ 3,25,100 ଟଙ୍କା ରହିଛି। ସେହିପରି ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 3290 ଟଙ୍କା ହ୍ରାସ ଘଟି ଏବେ 1,69,800 ଟଙ୍କା ହୋଇଛି। ଗତକାଲି ଏହାର ଦର 1,73,090 ଟଙ୍କା ଥିଲା। ଖବର, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସିଏମ୍ କିଷାନ, ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ 2-2 ହଜାର ଟଙ୍କା ଲେଖାଏଁ। ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ କେବଳ ଖୁସି ଖବର। ତେବେ ଫେବୃଆରୀ 28 ତାରିଖ ଭିତରେ ଯେଉଁ ସବୁ ଚାଷୀ ଭାଇମାନେ କରେକ୍ସନ କରିଥିବେ ବା ଯେଉଁମାନେ ଟଙ୍କା ପାଉନଥିଲେ, ସେମାନେ କରେକ୍ସନ କରିଥିବେ, ତେବେ ଏହାରି ଭିତରେ ସେମାନଙ୍କୁ ହିଁ କେବଳ ଟଙ୍କା ମିଳିବ। ଏହା ସହିତ ରେଗୁଲାର ଭାବେ ଯେଉଁ ଚାଷୀ ସିଏମ୍ କିଷାନ ଯୋଜନାରେ ବର୍ଷକୁ ଦୁଇଟି ଫେଜ୍ରେ ଟଙ୍କା ପାଉଥିଲେ, ସେମାନଙ୍କୁ ମଧ୍ୟ ମିଳିବ। ତେବେ ଏହାରି ଭିତରେ ସିଏମ୍ କିଷାନ ଯୋଜନାର ଟଙ୍କା 2000 ଟଙ୍କା ପୁଣି ମିଳିବା ପାଇଁ ଯାଉଛି, ଯାହା ଆପଣମାନଙ୍କ ପାଇଁ ଖୁସି ଖବର। ତେବେ ନିକଟରେ ପିଏମ୍ କିଷାନ ଯୋଜନାର ଟଙ୍କା ଏବଂ ସିଏମ୍ କିଷାନ ଯୋଜନାର ଟଙ୍କା ଏକା ସହିତ 2-2 ହଜାର, 4000 ଟଙ୍କା ଚାଷୀଙ୍କ ଖାତାରେ ଡେବିଟ୍ ଜରିଆରେ ଜାରି କରାଯିବ। ଏଥିପାଇଁ ସମସ୍ତଙ୍କର ବ୍ୟାଙ୍କ ଖାତାକୁ ଡେବିଟ୍ ଲିଙ୍କ କରାଇବା ପାଇଁ ସରକାର ପରାମର୍ଶ ଦେଇଥିଲେ। 28 ଫେବୃଆରୀ ଭିତରେ ଯେଉଁମାନେ କରାଇଥିବେ, ସେମାନେ ଏଥର ଟଙ୍କା ପାଇବେ। ଏହା ସହିତ ଆଧାର ଯେଉଁମାନେ କେୱାଇସି କରିଥିବେ, ସେମାନେ ମଧ୍ୟ ପାଇବେ। ଯଦି ଏବେଠାରୁ କରିବେ, ଏବେ ଆଉ କରିବେ ହେବ ନାହିଁ ବୋଲି ସୂଚନା ରହୁଛି। ଯଦି ବି କରିବେ, ଆର କିସ୍ତିକୁ ପୁଣି ପାଇବେ। ତେବେ ଏହାରି ଭିତରେ ସୂଚନା ରହୁଛି କି ଏହି ମାର୍ଚ୍ଚ ମାସ 15ରୁ ନେଇ 20 ତାରିଖ ଭିତରେ ସିଏମ୍ କିଷାନ, ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ ବୋଲି ଜଣାପଡ଼ୁଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଏହି ଯୋଜନାରେ ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଯାହା ଏବେ ଆପ୍ଲାଇ ହେଉନାହିଁ, ଯାହା ଫେବୃଆରୀ ମାସ ଭିତରେ ଆପ୍ଲାଇ ହେଉଥିଲା, ଏବେ ଆଉ ଆପ୍ଲାଇ ହେଉନି। ଖବର, କୋର୍ଟକୁ ପୁଣି ଧମକ। ସମ୍ବଲପୁର କୋର୍ଟକୁ ବୋମାରେ ଉଡ଼ାଇ ଦେବା ପାଇଁ ଆସିଅଛି ଧମକ, ଯାହାପରେ ପୁରା କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥା ଏବେ ସେହିପରି ପୋଲିସ ଫୋର୍ସ ମୁତୟନ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚନ୍ଦ୍ରଗ୍ରହଣ ପାଇଁ ମେରା ମରା ହେଲା ଦୋଳ ପୂର୍ଣ୍ଣିମା, ମାରା ହେଉଛି ଦୋଳ ପୂର୍ଣ୍ଣିମା। ଜାଣନ୍ତୁ କାଲି କେତେବେଳେ ହାଣ୍ଡି ଛାଡ଼ ଓ ପାକତାକ ହେବ, ସମ୍ପୂର୍ଣ୍ଣ ସୂଚନା ଏଠି ଜାଣନ୍ତୁ। ମାର୍ଚ୍ଚ 3 ତାରିଖ ଅର୍ଥାତ ମଙ୍ଗଳବାର ଦିନ ଦୋଳ ପୂର୍ଣ୍ଣିମା ଦିନ ଲାଗୁଛି ଚନ୍ଦ୍ରଗ୍ରହଣ। ତେବେ ଚଳିତ ବର୍ଷ ପ୍ରଥମ ଚନ୍ଦ୍ରଗ୍ରହଣ ହେବା ପାଇଁ ଯାଉଛି। ଭାରତୀୟ ସମୟ ଦିନ 2ଟା 14 ମିନିଟରେ ଏହି ଚନ୍ଦ୍ରଗ୍ରହଣ ଆରମ୍ଭ ହେବ। ଯେତେବେଳେ ଚନ୍ଦ୍ର ପୃଥିବୀର ତେବେ ଉପଛାୟାରେ ପ୍ରବେଶ କରିବ, ସେତେବେଳେ ଦିନ 3ଟା 20 ମିନିଟ ସମୟ ହୋଇଥିବ, ବୁଝିପାରୁଥିବେ। କିନ୍ତୁ ଏଥିପାଇଁ ସକାଳ 6ଟା 20ରୁ ତେବେ ଘାତ ସମୟ ଆରମ୍ଭ ହେବ ବୋଲି ପାଞ୍ଜିକାରେ ଲେଖା ହୋଇଛି। ତେବେ ଆପଣମାନେ କେତେବେଳୁ ହାଣ୍ଡି ଛାଡ଼ ହେବ ନା କାଲି ସକାଳ 6ଟା 20ରୁ ହାଣ୍ଡି ଛାଡ଼ ହେବ। ଏହି ସମୟରୁ ପାକତାକ ନିଷେଧ ସହିତ ଦେବନୀତି ବି ବନ୍ଦ ରହିବ। ଅଧିକାଂଶ ତେବେ ଗ୍ରହଣ ଦିନ 3ଟା 20 ମିନିଟରେ ଆରମ୍ଭ ହୋଇ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆରମ୍ଭ ଅପରାହ୍ନ 4ଟା 34ରେ ବା 5ଟା 32 ମିନିଟ୍ ଯାଏଁ ଘଟିବ। ତେବେ ଆଂଶିକ ଗ୍ରହଣ ସନ୍ଧ୍ୟା 6ଟା 47ରେ ଶେଷ ହେବ। ଏଥିପାଇଁ ଏହି ଚନ୍ଦ୍ରଗ୍ରହଣ ଓଡ଼ିଶାରେ ସନ୍ଧ୍ୟା ତେବେ 6ଟାରୁ ସନ୍ଧ୍ୟା 6ଟା 47 ଯାଏଁ ମାତ୍ର ଆଂଶିକ ଗ୍ରହଣ ଭାବରେ ଦେଖାଯିବ। ବୁଝିପାରୁଥିବେ, 6ଟା 47 ପର୍ଯ୍ୟନ୍ତ ଆପଣମାନେ ଚନ୍ଦ୍ରଗ୍ରହଣ ରହିବ, ତାପରେ ଆପଣମାନେ ରୋଷେଇ କରି ଖାଇପାରିବେ। ତେବେ ଆପଣମାନେ ବୁଝିପାରୁଥିବେ, ହାଣ୍ଡି ଛାଡ଼ ହେବ 6ଟା 20ରୁ। ସେହିପରି ଗ୍ରହଣ ସମୟ ହେଉଛି ତେବେ 2ଟା 14 ମିନିଟ୍ରୁ ଆରମ୍ଭ ହୋଇ ତେବେ 6ଟା 47 ପର୍ଯ୍ୟନ୍ତ ଯିବ। ତେବେ ଆହାରି ଭିତରେ ମୁଖ୍ୟ ଟାଇମ୍ ହେଉଛି କେଉଁଟା ନା 3ଟା 20 ମିନିଟ୍ରୁ ନେଇ 5ଟା 32 ମିନିଟ୍ ଭିତରେ ମୁଖ୍ୟ ଟାଇମ୍ ବୋଲି ସୂଚନା ରହୁଛି। ଏହାରି ଭିତରେ ପୁରା ଗ୍ରହଣ ସ୍ପର୍ଶ ତେବେ ସମୟ। ଏହି ସମୟରେ ଆପଣମାନେ ବାହାରକୁ ନ ବାହାରିବା ପାଇଁ ପରାମର୍ଶ। ଯେଉଁମାନଙ୍କର ଡେଲିଭରି ଖାସ୍ ରହିଛି, ଏହିପରି ଭାବେ ରୋଗଗ୍ରସ୍ତ ଥିବା ଲୋକମାନେ ମଧ୍ୟ ବାହାରକୁ ବାହାରନ୍ତୁ ନାହିଁ। ଏହିପରି ଭାବେ ଏବେ କାଲି ଗ୍ରହଣ ହେବା ପାଇଁ ଯାଉଛି। ହୋଲିରେ ସମସ୍ତଙ୍କ ପାଇଁ ଏବେ ବଡ଼ ଖବର ଆସିଛି। ପରବର୍ତ୍ତୀ ଖବର, ଯୁଦ୍ଧ ପାଇଁ ବିମାନ ବାତିଲ। ରବିବାର ଇରାନ ଏବଂ ଇସ୍ରାଏଲ ତେବେ ସେହିପରି ପଶ୍ଚିମ ଏସିଆର କିଛି ଅଂଶ ଉପରେ ଆକାଶ ମାର୍ଗରେ ପ୍ରତିବନ୍ଧକତା ଯୋଗୁଁ ଦିଲ୍ଲୀ ବିମାନ ବନ୍ଦରରୁ ପ୍ରାୟ 100 ବିମାନ ଉଡ଼ାଣ ବାତିଲ କରାଯାଇଛି। ବର୍ତ୍ତମାନ ସୁଦ୍ଧା 60ଟି ପ୍ରସ୍ଥାନ ଏବଂ 40ଟି ତେବେ ଆସିବା, 40ଟି ଆସିବା ପାଇଁ ଥିବା ବିମାନ ପ୍ରଭାବିତ ହୋଇଛି। ତେବେ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦର ପରିଚାଳକ ଦ୍ୱାରା ଏହି ବାତିଲକୁ ନେଇ ନିଶ୍ଚିତ କରାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ରାଜ୍ୟରେ ଗ୍ରୀଷ୍ମ ଲହରୀ ଅଧିକ ରହିବ। କାହିଁକିନା ଚଳିତ ବର୍ଷ ରାଜ୍ୟରେ ଗ୍ରୀଷ୍ମ ଲହରୀ ଅବଧି ଅଧିକ ରହିବ। ବିଶେଷ କରି ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବ, ହିଟ୍ ୱେଭ୍ ହେବ। ଏଥିଲାଗି ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ବର୍ତ୍ତମାନ ଇରାନ ଇସ୍ରାଏଲ ଯୁଦ୍ଧ ଚାଲୁଛି, ତେଣୁ ସେଠାରେ ବ୍ୟବହାର ହେଉଥିବା ମିସାଇଲ ଏବଂ ଅସ୍ତ୍ରଶସ୍ତ୍ରର ବ୍ୟବହାର ପାଣିପାଗ ଉପରେ ପ୍ରଭାବ ପକାଇବ। ତେବେ ଏପରିକି ସ୍ୱାଭାବିକଠାରୁ ଅଧିକ ଗରମ ଅନୁଭୂତ ହେବ। ପ୍ରାୟତଃ ଭାରତରେ ଇରାନ ଅଞ୍ଚଳରୁ ପବନ ପ୍ରଭାବିତ ହୋଇଥାଏ, ତେବେ ଯାହାକି ଗରମ ପବନ ଥାଏ। ତେଣୁ ମିସାଇଲ ଆକ୍ରମଣ ବୃଦ୍ଧି ଲାଗି ଜଳବାୟୁ ପରିବର୍ତ୍ତନ ଉପରେ ପ୍ରଭାବ ପକାଇପାରେ। ସେହିପରି ସୋମବାର ଦିନ ଉପକୂଳ ଓଡ଼ିଶାକୁ ଛାଡ଼ି ଆଉ ସବୁଠି ତାପମାତ୍ରା କମ୍ ରହିବ। 3 ତାରିଖରେ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 20ରୁ 25 ଡିଗ୍ରୀ ରହିପାରେ ବୋଲି ପାଣିପାଗ ବିଭାଗ ଆକଳନଟି କରିଅଛି। ପରବର୍ତ୍ତୀ ଖବର, ଆତ୍ମସମର୍ପଣ କଲେ 15 ହେଡ଼କର ମାଓବାଦୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ମହାସମୁଦ୍ର ତେବେ ବାଲୁଦା ଥାନାରେ ଆତ୍ମସମର୍ପଣ କଲେ 15 ଜଣ ମାଓବାଦୀ। ବଲାଙ୍ଗୀର, ବରଗଡ଼ ଏବଂ ସେହିପରି ମହାସମୁଦ୍ର ମାଓ ସଂଗଠନର ସକ୍ରିୟ 15 ହେଡ଼କର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ମା ସଂଗଠନ ସଚିବ ବିକାଶ ସହ ଆତ୍ମସମର୍ପଣ ବି ବିକାଶ ତେବେ କାଶ ମୁଣ୍ଡ ଉପରେ, ତାଙ୍କ ମୁଣ୍ଡ ଉପରେ ଥିଲା 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା, ଯାହା ଏବେ ହେଡ଼କର ମାଓବାଦୀ ଆତ୍ମସମର୍ପଣ କାଲି କରିଛନ୍ତି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ ଥିଲେ ମିଳିବ ଆପଣମାନଙ୍କୁ 3000 ଟଙ୍କା। ଯଦି ଆପଣଙ୍କର ଇ ଶ୍ରମ କାର୍ଡ଼ ଅଛି, ତେବେ ଆଗକୁ ସରକାର ଏବେ 3000 ଟଙ୍କା କାର୍ଡ଼ରେ ପ୍ରତି ମାସ ଦେବା ପାଇଁ ଯୋଜନା କରୁଛନ୍ତି, ଯାହା ବିହାର ସରକାର ପୂର୍ବରୁ ମଧ୍ୟ ଜାରି କରିଥିଲେ। ଇତିମଧ୍ୟରେ ଯେଉଁମାନଙ୍କ ପାଖରେ ଇ ଶ୍ରମ କାର୍ଡ଼ ରହିଯାଇଛି, ସେମାନେ ଏବେ ଇ ଶ୍ରମ କାର୍ଡ଼ରେ ସେମାନେ ପେନ୍ସନ୍ ପାଇଁ ଆବେଦନ କରିପାରିବେ। ଆପଣମାନେ ବିନା ଡକୁମେଣ୍ଟରେ ଆପଣମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ଆପଣମାନେ ଏଥିପାଇଁ ବ୍ୟାଙ୍କକୁ ଯିବା ପାଇଁ ପଡ଼ିବ। ଇ ଶ୍ରମ କାର୍ଡ଼ ଦେଇ ଆପଣମାନେ ବିନା କାଗଜପତ୍ରରେ ମଧ୍ୟ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନାରେ ସାମିଲ ହେଉଥିବା ଲୋକମାନଙ୍କୁ 60 ବର୍ଷରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତି ମାସରେ 3000 ଟଙ୍କାର ପେନ୍ସନ୍ ମିଳିବ। ଏଥିପାଇଁ ଆପଣମାନେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ବ୍ୟବହାର କରିଥିବେ, ସେହି ବ୍ୟାଙ୍କ ଆକାଉଣ୍ଟରେ ଏକ ଛୋଟ ଆମାଉଣ୍ଟ କଟିବ, 40 ଟଙ୍କାରୁ ନେଇ 200 ଟଙ୍କା। ଆପଣମାନଙ୍କର 18ରୁ 40 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। ଏହି ବୟସର ଲୋକମାନେ ଆବେଦନ କଲେ ହିଁ ଆପଣମାନେ ଏତିକି ଟଙ୍କା ପାଇବେ। ଯେଉଁ ହିସାବରେ ଆପଣମାନେ ଆବେଦନ କରିବେ, ସେହି ହିସାବରେ ଆପଣମାନଙ୍କର 200 ଟଙ୍କା, ଯଦି 40 ବର୍ଷ ହୋଇଛି, 200 ଟଙ୍କା ପ୍ରତି ମାସ 60 ବର୍ଷ ପର୍ଯ୍ୟନ୍ତ ରଖିଲେ ଆପଣମାନେ ପ୍ରତି ମାସରେ ମୃତ୍ୟୁ ପର୍ଯ୍ୟନ୍ତ 3000 ଟଙ୍କା ପାଇବେ। ସେହିପରି 18 ବର୍ଷ ହୋଇଥିଲେ 40 ଟଙ୍କା ଲେଖା 60 ବର୍ଷ ପର୍ଯ୍ୟନ୍ତ ରଖିବେ, ମୃତ୍ୟୁ ବେଳକୁ, ମୃତ୍ୟୁ ପର୍ଯ୍ୟନ୍ତ, 60 ବର୍ଷରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଆପଣମାନଙ୍କୁ ଏହି ପେନ୍ସନ୍ଟି ମିଳିବ। ତ ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼ରେ ଏହି ଥିଲା ଇନଫର୍ମେସନ୍ କିଛି। ଆଶା କରୁଛି ଇନଫର୍ମେସନ୍ ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।